ଏ ବହିଟା ତମର ନା? ଏ ବହିର ନାଁ କ'ଣ କହିଲ? ହସ ଖେଳ। କ'ଣ? ହସ ଖେଳ ବହି। ଆଗ କ'ଣ କହୁଛୁ ଆମେ? ବହି। କ'ଣ କି ବହି କହୁଛୁ? ହସ ଖେଳ ବହି। ବର୍ତ୍ତମାନ ଦେଖ, ଏଠାରେ ଆଉ ଗୋଟିଏ ବହିର ଚିତ୍ର ଅଛି। ଏଠାରେ ଦେଖ, ବତକର ଚିତ୍ର ଅଛି। ଏଠାରେ ଦେଖ, ସନ୍ଧ୍ୟାରେ ଆକାଶରେ ଉଡ଼ୁଛି, ଦଳ ଦଳ ହେଇକିରି ଉଡ଼ୁଛି। କିଏ କହିଲ? ବଗ। ନଦୀ ପାଖରେ ଅପେକ୍ଷା କରିଥାଉଛି ମାଛକୁ ଖାଇବା ପାଇଁ। କିଏ କହିଲ? ବଗ। ବଗ, ବତକ, ବହି। ତମ ପାଖରେ ବହି ଅଛି ନା? ସାର୍ ତୁମକୁ ନିଶ୍ଚୟ ହସ ଖେଳ ବହି ଦେଇଥିବେ। ସେଇ ତା ମଧ୍ୟରେ ଗୋଟିଏ ଅକ୍ଷର ଅଛି। ଆମେ କହୁଛୁ ବହି, ଆମେ କହୁଛୁ ବତକ, ଆମେ କହୁଛୁ ବଗ। ଏଇ ଶବ୍ଦ ଗୁଡ଼ିକ ମଧ୍ୟରେ, ଏଇ ପଦ ଗୁଡ଼ିକ ମଧ୍ୟରେ ଆଉ ଗୋଟେ ଅକ୍ଷର ଲୁଚିକିରି ଅଛି। ତାକୁ ଆଜି ଆମେ ଶିଖିବା। ଆମକୁ କହିବାର ବୁଝୁଛି। ଚାଲ ସେ ଅକ୍ଷର ଶିଖିବା। କ'ଣ? ବ। କ'ଣ? ବ। ବହି କହୁଛୁ। ବ ଶିଖିବା, ଚିହ୍ନିବା ଆଜି। ଚାଲ ପ୍ରଥମେ ଚିହ୍ନିବା। ଦେଖ, ଏଠାରେ ବହି ଲେଖା ହେଇଛି। ମୁଁ ବକୁ ଗୋଲ କରୁଛି, ବକୁ ଗୋଲ କରୁଛି। ବହି ଆମକୁ କହିବାର ଆସୁଛି ବହି। ଆମକୁ ବ ମଧ୍ୟ କହିବାର ଆସୁଥିଲା। ବକୁ ଏବେ ଚିହ୍ନିଲୁ। ବକୁ ମୁଁ ଗୋଲ କଲି। ଏଠାରେ ଦେଖ, ବତକର ଚିତ୍ର ଅଛି। ଆମେ କହୁଛୁ ବତକ। ବକୁ ବର୍ତ୍ତମାନ ଚିହ୍ନିବା। ବ। ବଗ କହୁଛୁ, ବକୁ ଚିହ୍ନିବା। ବ। ଆଜି ଆମେ ବକୁ ଚିହ୍ନିବାର ଅଭ୍ୟାସ କରିବା, ଲେଖିବାର ଅଭ୍ୟାସ କରିବା। ଚିହ୍ନିବାର ଅଭ୍ୟାସ ଓ ଲେଖିବାର ଅଭ୍ୟାସ କରିବା। କ'ଣ? ବହି, ବତକ, ବଗ। ତା ମଧ୍ୟରେ କ'ଣ ଅଛି ଅକ୍ଷର? ବ। କ'ଣ ଅଛି? ବ। ଚାଲ ଚିହ୍ନିବା ବକୁ। ଦେଖ, ଏଠାରେ କେଉଁଠି ବ ଅଛି? ଏଇଟା ହେଲା ବ। ବକୁ ମୁଁ ଗୋଲ ବୁଲଉଛି। ବ। ବକୁ ଗୋଲ ବୁଲଉଛି। ବ। ବକୁ ଗୋଲ ବୁଲଉଛି। ବ। ବକୁ ଗୋଲ ବୁଲଉଛି। ବ। ଏଠି ବି ବକୁ ଗୋଲ ବୁଲେଇଲି। ଏଠାରେ ମଧ୍ୟ ଗୋଲକୁ ଗୋଲ ବୁଲେଇଲି। ଏଟା ବ କି? ମୁଁ ରକୁ ବୁଲେଇ ଦେଉଛି। ର ନୁହଁ, ଆମେ କାହାକୁ ଚିହ୍ନେଇବା? ବ। ଏଟା ହେଲା ବ। ଆମେ ବକୁ ଆଜି ଚିହ୍ନୁଛେ। ଏଇଟା ମଧ୍ୟ ବ। ଆମେ କଥା ହେଲା ବେଳେ କହୁଛୁ ବଗ। ବ କହିବାର ଆସୁଛି ଆମକୁ। ବତକ, ବହି, ବଲ୍, ଯିବା, ଆସିବା, କରିବା, ବାଲି, ଏସବୁ କହୁଛୁ। ଏଥିମଧ୍ୟରେ ବ ଅଛି। ଆମେ ବକୁ କହିବାର ଆସୁଛି। ଚାଲ ଲେଖିବା। ଚ ନନା ପାଖକୁ ଯିବା। ଆମକୁ ତ ଚ ବୁଝୁଛି। ଚ ନନା ପାଖକୁ ଯିବା। ଚକୁ କହିବା ଯାଦୁ କରେ। ଚ ଯାଦୁ କରିବ, ଆମକୁ ବ ବୁଝିଯିବ। ଚ ଏଇଟା ଚ କି ନାହିଁ? ଚ ତଳେ ଯଦି ଏମିତି ଆମେ ଦେଇଦେବା, ବ ହେଇଗଲା। ଚ ନନା ପାଖକୁ ଯିବା, ଚାଲରେ ଯାଦୁ କରିବା। ଚ ନନା ପାଖକୁ ଯିବା, ଚାଲରେ ଯାଦୁ କରିବା। ଚ ନନା ପାଖକୁ ଯିବା, ଚାଲରେ ଯାଦୁ କରିବା। ଦେଖ, ଚ ପାଖକୁ ଗଲାକୁ ଚ ଆମକୁ ବ ଶିଖେଇ ଦେଲା। ଚ ପାଖକୁ ଗଲାକୁ ଆମକୁ ବ ଶିଖେଇ ଦେଲା। ଚ ପାଖକୁ ଗଲୁ ଆମେ, ଆମକୁ ସେ ବ ଶିଖେଇ ଦେଲା। ଦେଖିଲ ନା? ଚାଲରେ ଯିବା ଚ ନନା ପାଖକୁ, ସେ ଆମକୁ ଶିଖାଇବ ବ। ଏପରି ଆମେ କରିବା। ଚ ନନା ପାଖକୁ ଯିବା, ଚାଲରେ ଆମେ ସବୁ, ସେ ଶିଖାଇବ ଆମକୁ ବ। ବୁଝିଲା? ଚ ନନା ଆମକୁ ବ ଶିଖେଇ ଦେଲା। ଦେଖ, ଚ ମୁଁ ଏପରି ଲେଖୁଛି, ମୋତେ ଆସୁଛି ଲେଖିବାର। ଏଥିରେ ଗୋଟେ ଯୋଡ଼ିଦେଲେ ଗାରଟି ବ ହେଇଗଲା। ଆମେ ସିଧାସଳଖ ଲେଖିବା ବର୍ତ୍ତମାନ। ଏପରି ସିଧାସଳଖ ଲେଖିବା। ବର୍ତ୍ତମାନ ଚ ନନା ଆମକୁ ଶିଖେଇ ଦେଲା, ଆମେ ସିଧାସଳଖ ଏପରି ଲେଖିବା। ଚ ନନା ଆମକୁ ଶିଖେଇ ଦେଲା, ବର୍ତ୍ତମାନ ଆମେ ସିଧାସଳଖ ଲେଖିବା। ବ। କ'ଣ ଏଇଟା ଲେଖୁଛୁ ମୁଁ? ବ। କ'ଣ ଲେଖୁଛି? ବ। କ'ଣ ଲେଖୁଛି? ବ। କ'ଣ ଲେଖୁଛି? ବ। ଦେଖିଲ ଚ ନନାର ଯାଦୁ, କେତେ ଗୁଡ଼ିଏ ଅକ୍ଷର ଆମକୁ ଶିଖାଉଛି।
ଏହାକୁ ଧୀରେ ଧୀରେ ଲେଖିବ, ବାରମ୍ବାର ଲେଖିବ, ଅଭ୍ୟାସ କରିବ, ତେବେ ଯାଇ ତୁମକୁ ବୁଝିବ। ଧନ୍ୟବାଦ।